ଭୁବନେଶ୍ୱର ସମ୍ବାଦ ଅଫିସରେ କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁ ଟିମ୍। ତିନିଟି ଟିମ୍ରେ 12 ଅଫିସର, କମିଶନରେଟ୍ ପୋଲିସ ବି ସାମିଲ। ଲୋନ୍ ଜାଲିଆତି ଅଭିଯୋଗର ତଦନ୍ତ ପାଇଁ ଖୋଳତାଡ଼। ସଂସଦର 5 ଦିନିଆ ସ୍ୱତନ୍ତ୍ର ସେସନରେ ଆସିପାରେ 8ଟି ବିଲ୍। ଗୁରୁତ୍ୱପୂର୍ଣ୍ଣ ବିଧେୟକ ପାସ୍ କରିଥିବାରୁ ପୁରୁଣା ସଂସଦ ଭବନକୁ ମନେ ପକାଇଲେ ମୋଦି। ପ୍ରଥମ ପ୍ରଧାନମନ୍ତ୍ରୀ ନେହେରୁଙ୍କ ମିଡନାଇଟ୍ ଭାଷଣକୁ ମଧ୍ୟ ସ୍ମରଣ। ପ୍ରାଥମିକ ଶିକ୍ଷକଙ୍କର ଆନ୍ଦୋଳନକୁ ନେଇ ଆଜି ପୁଣି ଆନ୍ତଃମନ୍ତ୍ରୀସ୍ତରୀୟ ବୈଠକ। ଆଲୋଚନାରେ ଯୋଗ ଦେବାକୁ ସଂଘକୁ ଆହ୍ୱାନ। ତିନିଟି ଦାବି ପୂରଣ ପାଇଁ 11 ଦିନ ହେଲାଣି ଧାରଣାରେ ପ୍ରାଥମିକ ଶିକ୍ଷକ। ଅଭିଭାବକ ସଂଘର ସମର୍ଥନ। ପଶ୍ଚିମ ଓଡ଼ିଶାରେ ମାଡୁଛି ସ୍କ୍ରବ୍ ଟାଇଫସ୍। ବରଗଡ଼ ଏବଂ ସୁନ୍ଦରଗଡ଼ ଗଲେ ରାଜ୍ୟ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶାଳୟର ସ୍ୱତନ୍ତ୍ର ଟିମ୍। ବରଗଡ଼ରେ 5 ଜଣଙ୍କର ମୃତ୍ୟୁ ଏବଂ ସୁନ୍ଦରଗଡ଼ରେ ଶତାଧିକ ଆକ୍ରାନ୍ତ ଚିହ୍ନଟ। ଗଞ୍ଜାମ ଆସ୍କା ଅଞ୍ଚଳରେ ମର୍ମନ୍ତୁଦ ଘଟଣା। ମା ଏବଂ ଦୁଇ ପୁଅଙ୍କର ମୃତ୍ୟୁ, ଶାଶୁ ଗୁରୁତର। ଖାଦ୍ୟ ବିଷକ୍ରିୟାରୁ ମୃତ୍ୟୁ ହୋଇଥିବାର ସନ୍ଦେହ। ମେଡିକାଲରେ ପହଞ୍ଚିଲା ପୋଲିସ। ଭୁବନେଶ୍ୱର ମହାନଗର ନିଗମ ଅଫିସ ଘେରାଉ କଲେ 9 ନମ୍ବର ମଣ୍ଡପ ବସ୍ତି ବାସିନ୍ଦା। 250ରୁ ଅଧିକ ପରିବାରକୁ ଘର ମିଳିନଥିବାରୁ ପ୍ରତିବାଦ। ସର୍ଭେ ସତ୍ତ୍ୱେ ଆବାସ ଦିଆଯାଇ ନଥିବାରୁ ତାତିଲେ ଲୋକେ। ଦିଲ୍ଲୀରେ ହେଲା ଗୀତା ମେହେଟାଙ୍କର ଅନ୍ତିମ ସଂସ୍କାର। ଦୁଇ ଭାଇ ଏବଂ ଅନ୍ୟ ପରିଜନଙ୍କର ଉପସ୍ଥିତିରେ ଲୋଧି ରୋଡ ଶ୍ମଶାନରେ ଶେଷକୃତ୍ୟ ସମ୍ପନ୍ନ। ମୁଖାଗ୍ନି ଦେଲେ ପୁଅ ଆଦିତ୍ୟ। ଏବଂ ଆସନ୍ତାକାଲି ଗଣେଶ ପୂଜା। ଗଜାନନଙ୍କୁ ଆହ୍ୱାନ କରିବା ପାଇଁ ସବୁଠି ପ୍ରସ୍ତୁତି ଚାଲିଛି ସାଜସଜ୍ଜା। ବେଙ୍ଗାଲୁରୁରେ କେବଳ କଏନ୍ ଏବଂ ବିଭିନ୍ନ ନୋଟ୍ରେ ସଜାଯାଇଛି ମଣ୍ଡପ।